ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଶ, ବିଦେଶ ଓ ରାଜ୍ୟର ଟିକିନିଖି ଖବର ଆପଣ ରଖିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନର ବଡ଼ ଖବର, କଟକରେ ଦୁଇ ନର୍ସଙ୍କୁ କରୋନା। ରାଜଧାନୀ ଭୁବନେଶ୍ୱର ପରେ କଟକରେ ଚିନ୍ତା ବଢ଼ାଇଲାଣି କରୋନା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଦୁଇ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୟାନ୍ସର ହସ୍ପିଟାଲର ଜଣେ ପୁରୁଷ ଓ ଜଣେ ମହିଳା ନର୍ସ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗଞ୍ଜାମର ଚିକିତ୍ସାଧୀନ ଜଣେ ରୋଗୀଙ୍କଠାରେ ପଜିଟିଭ୍ ଚିହ୍ନଟ ହୋଇଥିଲା। ଦୁଇ ନର୍ସ ସମ୍ପୃକ୍ତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳିଛି। ହସ୍ପିଟାଲର 52 ଜଣ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା। 50 ଜଣଙ୍କର ନେଗେଟିଭ୍ ଆସିଥିବା ବେଳେ ଦୁଇ ନର୍ସଙ୍କର ପଜିଟିଭ୍ ଆସିଛି। ପଜିଟିଭ୍ ଜଣାପଡ଼ିବା ପରେ ଦୁଇ ନର୍ସ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ କଟକ ସିଡିଏ ସେକ୍ଟର 9ର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ କଟକ ମହାନଗର ନିଗମ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କରୋନା ପାଇଁ ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। କରୋନା ପାଇଁ ଅନଲାଇନରେ ହେବ ବିପିୟୁଟି ଫାଇନାଲ ସେମିଷ୍ଟାର ପରୀକ୍ଷା। ଏନେଇ ରାଉରକେଲା ସ୍ଥିତ ବିପିୟୁଟି ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ କରାଯାଇଛି। ବିପିୟୁଟିର ସମସ୍ତ ପ୍ରୋଗ୍ରାମର ଫାଇନାଲ ସେମିଷ୍ଟାର ହୋମ୍ ବେସ୍ଡ ହେବ। ସମସ୍ତ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ଏନେଇ ବିପିୟୁଟି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 9ରୁ ଆରମ୍ଭ ହୋଇ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏହାଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଛାତ୍ରଛାତ୍ରୀମାନେ ଉପକୃତ ହେବେ। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ଏଭଳି ପଦକ୍ଷେପ ନିଆଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୀମା ସୁରକ୍ଷାରେ ଆଦୌ ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଲଦାଖସ୍ଥିତ ଗଲୱାନ ଘାଟିରେ ଚୀନ ସହ ତିକ୍ତତା ବୃଦ୍ଧି, କରୋନା ସଙ୍କଟ ପ୍ରସଙ୍ଗ, ଦେଶରେ ମୌସୁମୀ ଆଗମନ ସମେତ ଅନେକ ପ୍ରମୁଖ ପ୍ରସଙ୍ଗ ଉପରେ ନିଜ ମନକଥା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କୌଣସି ମିଶନ ଜନସମର୍ଥନ ବିନା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏଣୁ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ପୂରଣ ଦିଗରେ ଆମ ସମସ୍ତଙ୍କର ନିଷ୍ଠା, ସଂକଳ୍ପ, ସମର୍ପଣ ଏବଂ ସହଯୋଗ ଅତ୍ୟନ୍ତ ଜରୁରୀ ଅଟେ। ଆପଣ ଲୋକାଲ ପଦାର୍ଥ କିଣିବେ, ଲୋକାଲମାନଙ୍କ ପାଇଁ ଭୋକାଲ ହେବେ, ଏହା ବି ଦେଶ ପାଇଁ ଏକ ପ୍ରକାର ସେବା ଅଟେ। ଭାରତ ସ୍ୱାଭିମାନ ଏବଂ ସାର୍ବଭୌମତ୍ୱ ରକ୍ଷା କରିବା ହେଉଛି ଦେଶର ସଂକଳ୍ପ। ଆତ୍ମନିର୍ଭର ଭାରତ ନିର୍ମାଣ ହେଉଛି ଦେଶର ଲକ୍ଷ୍ୟ। ଭାରତର ପରମ୍ପରା ହେଉଛି ବିଶ୍ୱାସ, ମିତ୍ରତା, ଆଉ ଭାରତର ଭାବ ହେଉଛି ବନ୍ଧୁତା। ଆମେ ଏହିସବୁ ଆଦର୍ଶ ସହ ଆଗକୁ ବଢ଼ି ଚାଲିବା ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମୋଦି କହିଛନ୍ତି, ସୀମା ସୁରକ୍ଷାରେ ଆଦୌ ସାଲିସ କରାଯିବ ନାହିଁ। ଲଦାଖରେ ଭାରତର ଭୂମି ଉପରେ ଆଖି ଉଠାଇ ଦେଖିବା ଲୋକଙ୍କୁ ଆମ ଯବାନ ଉଚିତ ଜବାବ ଦେଇଛନ୍ତି। ଭାରତ ବନ୍ଧୁ ବଜାୟ ରଖିବା ଜାଣେ, ଆଉ ଆଖିରେ ଆଖି ମିଶାଇ ଦେଖିବା ଓ ଉଚିତ ଜବାବ ଦେବା ମଧ୍ୟ ଜାଣିଛି। ଲଦାଖରେ ଆମ ଯବାନ ଶହୀଦ ହୋଇଛନ୍ତି। ସେମାନଙ୍କ ବୀରତ୍ୱକୁ ସମଗ୍ର ଜାତି ପ୍ରଣାମ କରୁଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଶହୀଦଙ୍କ ପରିବାର ସମେତ ପ୍ରତ୍ୟେକ ଭାରତୀୟ ଏମାନଙ୍କୁ ହରାଇ କଷ୍ଟ ଅନୁଭବ କରୁଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୀମାରେ ବଢ଼ିଲା ଟେନସନ୍, ସ୍କୁଲ ଖାଲି କରିବାକୁ ନିର୍ଦ୍ଦେଶ। ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ ସେନା ହାତାହାତି ହେବା ପରେ ସୀମାରେ ଟେନସନ୍ ବଢ଼ିଛି। ଏହାରି ଭିତରେ ଜମ୍ମୁ ଓ କାଶ୍ମୀରରେ 2 ମାସ ପାଇଁ ଏଲ୍ପିଜି ରୋଷେଇ ଗ୍ୟାସ୍ ମହଜୁଦ ରଖିବାକୁ ଗ୍ୟାସ୍ ବିତରଣ ସଂସ୍ଥାକୁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଏହା ସହିତ ସୁରକ୍ଷାକର୍ମୀଙ୍କ ପାଇଁ ସ୍କୁଲ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ନିକଟରେ ଜୁନ୍ 23ରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଜିସି ମୁର୍ମୁ ଏକ ବୈଠକ କରିଥିଲେ। ଏହାପରେ ସରକାର ଦୁଇଟି ନିର୍ଦ୍ଦେଶ ଜାରି କରିଛନ୍ତି। ଗୋଟିଏ 2 ମାସ ପାଇଁ ଏଲ୍ପିଜି ମହଜୁଦ ରଖିବାକୁ, ଅନ୍ୟଟି କାର୍ଗିଲରେ ଥିବା ଗନ୍ଦରବଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପାଇଁ ସ୍କୁଲ କୋଠା ଖାଲି କରିବାକୁ ଉଦ୍ଦିଷ୍ଟ ରହିଛି। କଶ୍ମୀର ସୀମାରେ ଏଭଳି ପରିସ୍ଥିତିକୁ ନେଇ ସ୍ଥାନୀୟ ଲୋକମାନେ ଆଶଙ୍କାରେ ରହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଉ ଛଅ ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ ଆଉ ଛଅ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଆଉ ତିନି ଜଣ ଲୋକାଲ କଣ୍ଟାକ୍ଟ କେସ୍ ବୋଲି ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ସୂଚନା ଦେଇଛି। ଏହି ଆକ୍ରାନ୍ତମାନେ ଡୁମଡୁମା, ନୟାପଲ୍ଲୀ, ବାପୁଜୀନଗର, ଟଙ୍କପାଣି ରୋଡ ଓ ଫରେଷ୍ଟ ପାର୍କ ଅଞ୍ଚଳର ହୋଇଥିବା ବେଳେ ଜଣେ ହେଉଛନ୍ତି ଏକ ଘରୋଇ ହସ୍ପିଟାଲର କର୍ମଚାରୀ। ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ତିନି ଆକ୍ରାନ୍ତ ହେଲେ ଡୁମଡୁମା, ନୟାପଲ୍ଲୀ ଓ ବାପୁଜୀନଗର ଅଞ୍ଚଳର। ଡୁମଡୁମା ଅଞ୍ଚଳର ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ବୟସ 24 ବର୍ଷ। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ସେ ବେଙ୍ଗଲରୁ ଫେରିଥିଲେ। ସେହିପରି ନୟାପଲ୍ଲୀ ଅଞ୍ଚଳରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ବୟସ 41 ବର୍ଷ। ସେ କୋଲକାତାରୁ ଫେରିଥିଲେ। ବାପୁଜୀନଗରରୁ ଚିହ୍ନଟ ବ୍ୟକ୍ତିଙ୍କ ବୟସ 38 ବର୍ଷ। ସେ ମଧ୍ୟ କୋଲକାତାରୁ ଫେରିଥିଲେ। ପରବର୍ତ୍ତୀ ଖବର, ଆସୁଛି ଶ୍ରାବଣ, କାଉଡ଼ିଆଙ୍କ ରାସ୍ତାରେ କଣ୍ଟା ସାଜିଛି କରୋନା। ଆଉ ଦିନ କେଇଟା ପରେ ଶ୍ରାବଣ ଆସିବ, କିନ୍ତୁ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି କାଉଡ଼ିଆ।
ମହାମାରୀ କରୋନା ସେମାନଙ୍କ ପ୍ରସ୍ତୁତି ରାସ୍ତାରେ କଣ୍ଟା ସାଜିଛି। ଲକଡାଉନ ଅବଧି ବଢ଼ିବ କି ପୁରା ଉଠିବ ସ୍ପଷ୍ଟ ହୋଇନଥିବାରୁ ବୋଲବମ୍ ଭକ୍ତମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଦିନକୁ ଦିନ ରାଜ୍ୟରେ ଓ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଲକଡାଉନ ଅବଧି ବଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଥିବାରୁ ଚଳିତ ବର୍ଷ ବୋଲବମ୍ ଭକ୍ତମାନଙ୍କ ମାନସିକ ପୂରଣ ହୋଇପାରିବ ନାହିଁ ବୋଲି ବହୁ ଭକ୍ତ ବ୍ୟଥିତ ହୋଇପଡ଼ିଛନ୍ତି। ପ୍ରକାଶ ଥାଉ କି ଜୁଲାଇ 6 ତାରିଖରୁ ଶ୍ରାବଣ ମାସ ଆରମ୍ଭ, ପୁଣି ସେହିଦିନ ସୋମବାର ପଡ଼ୁଥିବାରୁ ବୋଲବମ୍ର ପ୍ରଥମ ପାଳି। କିନ୍ତୁ ବୋଲବମ୍ ଭକ୍ତମାନଙ୍କୁ ବାଟ ଓଗାଳିଛି କରୋନା କଟକଣା। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ କରୋନା ସଂକ୍ରମଣରେ ଆଉ 3 ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ ରାଜ୍ୟରେ କରୋନା ସଂକ୍ରମଣରେ ମୋଟ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ମୃତ୍ୟୁବରଣ କରିଥିବା 3 କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଭୁବନେଶ୍ୱର, କଟକ ଓ ଗଞ୍ଜାମରୁ ଜଣେ ଲେଖାଏଁ ରହିଛନ୍ତି। ଭୁବନେଶ୍ୱରରୁ ମୃତ୍ୟୁବରଣ କରିଥିବା ଆକ୍ରାନ୍ତ ଜଣକ 73 ବର୍ଷୀୟ ପୁରୁଷ ହୋଇଥିବା ବେଳେ ସେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କ୍ରୋନିକ୍ କିଡନୀ ରୋଗରେ ପୀଡ଼ିତ ଥିଲେ। ସେହିଭଳି କଟକରୁ ମୃତ୍ୟୁବରଣ କରିଥିବା କରୋନା ଆକ୍ରାନ୍ତ ଜଣକ 65 ବର୍ଷୀୟ ପୁରୁଷ ହୋଇଥିବା ବେଳେ ସେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କ୍ରୋନିକ୍ କିଡନୀ ରୋଗରେ ପୀଡ଼ିତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲାରୁ ମୃତ୍ୟୁବରଣ କରିଥିବା ଆକ୍ରାନ୍ତ ଜଣଙ୍କର 75 ବର୍ଷୀୟ ପୁରୁଷ ହୋଇଥିବା ବେଳେ ସେ ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କର ମହାମାରୀ କରୋନାରେ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଜିଲ୍ଲାରୁ 4 ଏବଂ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ପୁରୀ ଜିଲ୍ଲାରୁ ଜଣେ, ବରଗଡ଼ ଜିଲ୍ଲାରୁ ଜଣେ ସଂକ୍ରମିତଙ୍କର ମୃତ୍ୟୁ ହୋଇସାରିଛି। ପରବର୍ତ୍ତୀ ଖବର, ନାଁକୁ ମାତ୍ର ଚାଲିଛି ବସ୍। ଘରୋଇ ବସ୍ ସଂଖ୍ୟା 14,000, ଗଡ଼ୁଛି ମାତ୍ର 700। କରୋନା ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଲକଡାଉନ ଓ ସଟ୍ଡାଉନ ଭିତରେ ରାଜ୍ୟରେ ପରିବହନ ସେବା ପ୍ରାୟ 2 ମାସରୁ ଅଧିକ କାଳ ଅଚଳ ହୋଇପଡ଼ିଥିଲା। ଲକଡାଉନ କୋହଳ ହେବା ପରେ ବହୁ ବିଳମ୍ବରେ ବସ୍ ସେବା ଆରମ୍ଭ ହୋଇଥିଲେ ହେଁ ଏବେ ରାଜ୍ୟରେ ନାଁକୁ ମାତ୍ର ଚାଲିଛି ବସ୍। କେଉଁଠି ଲୋକେ ଯିବାକୁ ଚାହୁଁଥିଲେ ବସ୍ ନାହିଁ ତ ଆଉ କେଉଁଠି ବସ୍ ଥିଲେ ଯାତ୍ରୀ ନାହାନ୍ତି। ସହରାଞ୍ଚଳରୁ ଆରମ୍ଭ କରି ଅର୍ଦ୍ଧ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏବେ ବି ଯାତ୍ରୀ ପରିବହନ ସେବା ସ୍ୱାଭାବିକ ସ୍ଥିତିକୁ ଆସିନାହିଁ। ନା ଘରୋଇ ନା ସରକାରୀ ବସ୍, କୌଣସି ବସ୍ ସେବା ସ୍ୱାଭାବିକ ହୋଇପାରୁନି। କରୋନା ପରିବହନ କ୍ଷେତ୍ର, ବିଶେଷ କରି ବସ୍ ସେବା ଉପରେ ନିର୍ଭର କରୁଥିବା ଯାତ୍ରୀ ବେଶ୍ ହଟହଟା ହେଉଥିବା ବେଳେ ଏ କ୍ଷେତ୍ରରୁ ରୋଜଗାର କରି ଚଳୁଥିବା କର୍ମଚାରୀଙ୍କ ଅବସ୍ଥା ବି ଦୁର୍ଦ୍ଦିନ ଭିତରକୁ ଠେଲି ହୋଇଯାଇଛି। ସେମାନଙ୍କ ପାଇଁ ବିକଳ୍ପ କର୍ମସଂସ୍ଥାନ ବି ମିଳୁନାହିଁ। ରାଜ୍ୟରେ ମୋଟ ଘରୋଇ ବସ୍ଗୁଡ଼ିକର ସଂଖ୍ୟା ପ୍ରାୟ 14,000, କିନ୍ତୁ ଏଥିରୁ ରାସ୍ତାରେ ଏବେ ଗଡ଼ୁଛି ମାତ୍ର 700 ବସ୍। ପରବର୍ତ୍ତୀ ଖବର, ବର୍ଷା ଉଫାନ, ବଢ଼ିଲାଣି ତାତି। ମୌସୁମୀ ପ୍ରଭାବରେ ଜୁନ୍ ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇଥିଲା। ଏବେ ଚାଷ କାର୍ଯ୍ୟ ଆଗେଇବା ବେଳକୁ ବର୍ଷା ଅଭାବ ଦେଖାଦେଲାଣି। ଜୁନ୍ ତୃତୀୟ ସପ୍ତାହରେ ବର୍ଷା କମିଯିବା କାରଣରୁ ଅଧିକାଂଶ ସ୍ଥାନରେ ଚାଷ କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। ଏବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଣି ଅଭାବରୁ ତଳି ନଷ୍ଟ ହେବା ଭଳି ଖବର ମିଳିଲାଣି। ପ୍ରଚଣ୍ଡ ଖରା ଏବଂ ଅସହ୍ୟ ଗୁଳୁଗୁଳି ଲାଗି ରହିଥିବା ବେଳେ ବର୍ଷା ପ୍ରାୟ ଉଫାନ ହୋଇଗଲାଣି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ଷା ଆଉ ଦିନେ ଦୁଇଦିନ ଅଳ୍ପ କିଛି ଅଞ୍ଚଳରେ ହେବାର ସମ୍ଭାବନା ରହିଛି। ମାତ୍ର 30 ପରଠୁ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଘୂର୍ଣ୍ଣିବଳୟ କିମ୍ବା ଟ୍ରଫ୍ ଲାଇନ୍ ସକ୍ରିୟ ନଥିବାରୁ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଫଳରେ ଚାଷ କାର୍ଯ୍ୟରେ ବାଧା ଉପୁଜିବାର ଆଶଙ୍କା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତଥ୍ୟ ଅନୁସାରେ ଆଜି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଅନ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବ। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, ଚୀନ ସହ ବିବାଦ ଚାଲିଥିବା ବେଳେ ଭାରତ ଓ ଜାପାନ ନୌସେନାର ମିଳିତ ସମରାଭ୍ୟାସ। ଶନିବାର ଦିନ ଭାରତ ମହାସାଗରରେ ଭାରତୀୟ ଓ ଜାପାନୀ ଯୁଦ୍ଧପୋତ ସମରାଭ୍ୟାସ ଚଳାଇଥିବା କଥା ଉଭୟ ଦେଶର ନୌସେନା ଘୋଷଣା କରିଛନ୍ତି। ପାରସ୍ପରିକ ବୁଝାମଣାକୁ ଉତ୍ସାହ ଦେବା ନିମନ୍ତେ ଏହି ସମରାଭ୍ୟାସର ପରିକଳ୍ପନା କରାଯାଇଥିବା କଥା ଜାପାନୀ ମେରିଟାଇମ୍ ସେଲ୍ଫ ଡିଫେନ୍ସ ଫୋର୍ସ କହିଛି। ଉଭୟ ଦେଶର ଦୁଇଟି ଲେଖାଏଁ ଯୁଦ୍ଧପୋତ ଏଥିରେ ନିୟୋଜିତ ହୋଇଥିଲେ। ଶନିବାର ସମରାଭ୍ୟାସରେ ଭାରତୀୟ ନୌସେନାର ତାଲିମ ପୋତ ଆଇଏନ୍ଏସ୍ ରାଣା ଏବଂ ଆଇଏନ୍ଏସ୍ କୁଲୁସ୍ ଜାପାନରେ ଜେଏସ୍ କାସିମା ଏବଂ ଜେଏସ୍ ସିମାୟୁକି ସହ ଯୋଗ ଦେଇଥିଲେ। ନୂଆଦିଲ୍ଲୀସ୍ଥିତ ଜାପାନୀ ଦୂତାବାସ କହିଛି ଯେ 3 ବର୍ଷ ମଧ୍ୟରେ ଏହା ହେଉଛି ଏହି ପ୍ରକାରର 1500 ସମରାଭ୍ୟାସ। ଦୂତାବାସର ମୁଖପାତ୍ର ତୋସିହାଇଡି ଆଣ୍ଡୋ କହିଛନ୍ତି, ଏହି ସମରାଭ୍ୟାସର ବିଷୟବସ୍ତୁ ହେଉଛି ବିନା କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ କୌଶଳ ଓ ଯୋଗସୂତ୍ର ତାଲିମ ଦେବା। ସମ୍ପ୍ରତି ଭାରତ ଏବଂ ଜାପାନ ମଧ୍ୟରେ ନୌସେନା ସମରାଭ୍ୟାସ ନିୟମିତ ଚାଲୁଛି। କିନ୍ତୁ ଏବେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସାମରିକ ବିବାଦ ସମୟରେ ଏହି ନୌସେନା ସମରାଭ୍ୟାସ ଗୁରୁତ୍ୱ ବହନ କରୁଛି। ଏଠାରେ ସ୍ମରଣ କରାଇ ଦିଆଯାଇପାରେ ଯେ ଡୋକଲାମ ସଙ୍କଟ ବେଳେ ଖୋଲାଖୋଲି ସମର୍ଥନ କରିଥିବା ଅଳ୍ପ କେତେକ ଦେଶ ମଧ୍ୟରେ ଜାପାନ ଥିଲା ଅନ୍ୟତମ। ଗଲୱାନ ଉପତ୍ୟକାରେ ଭାରତୀୟ ଯବାନଙ୍କ ମୃତ୍ୟୁ ଯୋଗୁଁ ଜାପାନ ମଧ୍ୟ ଶୋକ ପ୍ରକାଶ କରିଛି। ପରବର୍ତ୍ତୀ ଖବର, କୋଭିଡ-19ର ଆଉ ତିନୋଟି ନୂଆ ଲକ୍ଷଣ ତାଲିକାଭୁକ୍ତ କଲା ଆମେରିକାର ସିଡିସି।
ପ୍ରଚଳିତ ତାଲିକାରେ ଯୁକ୍ତରାଷ୍ଟ୍ର ଆମେରିକାର ଶୀର୍ଷ ସ୍ୱାସ୍ଥ୍ୟ ସଂସ୍ଥାନ the Center for Disease Control and Prevention CDC କୋଭିଡ-19ର ଆଉ ତିନୋଟି ନୂଆ ଲକ୍ଷଣ ସାମିଲ କରିଛି। ଏହି ନୂତନ ଲକ୍ଷଣ ସବୁ ହେଉଛି ନାସିକା ରୁନ୍ଥି ହେବା ବା ସିଙ୍ଖାଣି ବୋହିବା, ବାନ୍ତି ବାନ୍ତି ଲାଗିବା ଏବଂ ତରଳ ଝାଡ଼ା ହେବା। ଏଯାବତ ସିଡିସି ଏହି ମହାମାରୀ ଭୂତାଣୁ ସଂକ୍ରମଣର 12ଟି ଲକ୍ଷଣ ତାଲିକାଭୁକ୍ତ କରିଥିଲା। ଏହା ପୂର୍ବରୁ ସିଡିସି ଜ୍ୱର, ଥଣ୍ଡା, କାଶ, ଅଣନିଶ୍ୱାସୀ, ଅବସନ୍ନତା, ଦେହ ହାତ ଓ ମାଂସପେଶୀ ଘୋଳାବିନ୍ଧା, ମୁଣ୍ଡବିନ୍ଧା, ସ୍ୱାଦ ବାରିବା ଏବଂ ଘ୍ରାଣଶକ୍ତି ନଷ୍ଟ ହେବା, ତଣ୍ଟି ଦରଜ ଆଦିକୁ କୋଭିଡ-19 ଲକ୍ଷଣ ଭାବରେ ତାଲିକାଭୁକ୍ତ କରିଥିଲା। ଖୁବ୍ ଶୀଘ୍ର ସିଡିସି ଉପରୋକ୍ତ ତିନୋଟି ଲକ୍ଷଣକୁ ମଧ୍ୟ ତାଲିକାଭୁକ୍ତ କରିବ। ପରବର୍ତ୍ତୀ ଖବର, 21 ଦିନ ପରେ ଲାଗିଲା ବ୍ରେକ୍। ଲଗାତାର 21 ଦିନ ଧରି ତୈଳ ଦର ବଢ଼ିବା ପରେ ଆଜି ଏଥିରେ ବ୍ରେକ୍ ଲାଗିଛି। ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିନାହିଁ। ରାଜଧାନୀ ଦିଲ୍ଲୀ ସମେତ ଚେନ୍ନାଇ, ମୁମ୍ବାଇ ଓ କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଦର ଲିଟର ପିଛା 80 ଟଙ୍କା 38 ପଇସା ଥିବାବେଳେ ଡିଜେଲ ଦର 80 ଟଙ୍କା 40 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 14 ପଇସା ରହିଥିବା ବେଳେ ଡିଜେଲ ଦର 78 ଟଙ୍କା 71 ପଇସା ହୋଇଛି। ଚେନ୍ନାଇ ଓ କୋଲକାତାରେ ପେଟ୍ରୋଲ ଦର ଲିଟର ପ୍ରତି ଯଥାକ୍ରମେ 83.59 ଓ 82.5 ଟଙ୍କା ହୋଇଛି। ସେହିପରି ଏହି ଦୁଇ ସ୍ଥାନରେ ଡିଜେଲ ଦର ଲିଟର ପିଛା 77.61 ଓ 75.52 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା କରାଯାଉ, କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲା ଓଡ଼ିଶା କଲଚରାଲ ସର୍କଲ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା କରିବାକୁ ପ୍ରସ୍ତାବ ଦେଇଛି ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା କଲଚରାଲ ସର୍କଲ। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି ଓଡ଼ିଶା କଲଚରାଲ ସର୍କଲର ଅଧ୍ୟକ୍ଷ ତଥା ହାରୋର ଅଧ୍ୟକ୍ଷ ଜେକେ ମହାନ୍ତି। ସାରା ଦେଶ ଓ ବିଦେଶରେ ପାଳନ ହେଉଥିବା ଏହି ଉତ୍ସବ ଦିନ ଜାତୀୟ ଛୁଟି ଘୋଷଣା କରାଗଲେ ଏହା ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନର ବିକାଶରେ ସହାୟକ ହେବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଚାଇନା କମ୍ପାନୀର ଟଙ୍କା ବିନିଯୋଗକୁ ବିରୋଧ କରି ଫୋନ୍ରୁ ଆପ୍ଲିକେସନ ହଟାଇବା ସହ ୟୁନିଫର୍ମ ପୋଡ଼ିଲେ ଜୋମାଟୋର ବିତରଣ କର୍ମଚାରୀ। ଭାରତ ଚୀନ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ଏବେ ଚୀନର ସମସ୍ତ ସାମଗ୍ରୀକୁ ବୟକଟ୍ କରିବାକୁ ଦାବି କରାଯାଉଛି। ଭାରତରେ ଅନେକ ଲୋକ ଚୀନ ଦ୍ୱାରା ପ୍ରସ୍ତୁତ ଜିନିଷକୁ ବ୍ୟବହାର କରିବା ବନ୍ଦ କରିଥିବା ବେଳେ ଚାଇନିଜ୍ କମ୍ପାନୀ ଖାଦ୍ୟ ବିତରଣ ଆପ୍ ଜୋମାଟୋରେ ଟଙ୍କା ବିନିଯୋଗ କରୁଥିବା ନେଇ ବିବାଦ ଆରମ୍ଭ ହୋଇଛି। ଏନେଇ ଜୋମାଟୋର ଅନେକ ବିତରଣ କର୍ମଚାରୀ ଚୀନର ପୁଞ୍ଜି ବିନିଯୋଗକୁ ବିରୋଧ କରି ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଜୋମାଟୋର ଟି ସାର୍ଟକୁ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ଦକ୍ଷିଣ କୋଲକାତାରେ। ଦକ୍ଷିଣ କୋଲକାତାର ବେହାଲା ପୁଲିସ ଷ୍ଟେସନରେ ବାହାରେ ହାତରେ ତ୍ରିରଙ୍ଗା ପତାକା ଧରି ଚାଇନାର ଏଜେଣ୍ଟ ଜୋମାଟୋ ଭାରତ ଛାଡ଼ୁ ବୋଲି କହି ଡେଲିଭରି ଏଜେଣ୍ଟ କମ୍ପାନୀର ୟୁନିଫର୍ମ ପୋଡ଼ୁଥିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କରୋନା ଭୟରେ ଟ୍ରେନ୍ରେ ଯାତ୍ରୀ ହେଉନାହାନ୍ତି। କରୋନା ସଂକ୍ରମଣ ଭୟରେ ସାଧାରଣ ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ଲୋକ ଟ୍ରେନ୍ରେ ଯାତ୍ରା କରିବାକୁ ଡରୁଛନ୍ତି। ଏପରିକି ସଂକ୍ରମଣ ଭୟରେ ବହୁ ଯାତ୍ରୀ ରେଳଯାତ୍ରା କରୁନାହାନ୍ତି। ତେଣୁ ଟ୍ରେନ୍ରେ ଯେତିକି ସଂରକ୍ଷିତ ସିଟ୍ ରହୁଛି, ତାହା ବି ପୂରଣ ହେଉନାହିଁ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ପ୍ରକାଶ ପାଇଛି। ଅପରପକ୍ଷେ ପୂର୍ବତଟ ରେଳପଥ ପକ୍ଷରୁ ଷ୍ଟେସନରେ ନିୟମିତ ବିଶୋଧନ ହେଉଥିବା ବେଳେ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ହେଉଛି। କିନ୍ତୁ ଯାତ୍ରୀ ଭୟ କରୁଥିବାରୁ ଯାତ୍ରା କରୁନଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ରେଳଯାତ୍ରା କରିବା ଆପଣଙ୍କୁ ଠିକ୍ ଲାଗୁଛି କି ଭୁଲ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଜି ଜୁନ୍ ମାସ ସୋମବାର, 29 ତାରିଖ। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ବ୍ୟୟଭାବସ୍ଥ ମଙ୍ଗଳ ଆପଣଙ୍କ ଶାରୀରିକ ଅସୁସ୍ଥତା, ବ୍ୟୟବୃଦ୍ଧି ଓ ଆକସ୍ମିକ ଅନିଚ୍ଛାକୃତ ଯାତ୍ରାଜନିତ ଚିନ୍ତିତ କରାଇବ। ଅବଶ୍ୟ ଚନ୍ଦ୍ର ଓ ମଙ୍ଗଳଙ୍କ ସ୍ଥିତି ହେତୁ ସାମାଜିକ ସ୍ତରରେ ଉଲ୍ଲେଖନୀୟ କାମ କରି ପ୍ରଶଂସିତ ହେବେ। ଆର୍ଥିକ ସ୍ୱଚ୍ଛଳତା ରହିଥିଲେ ମଧ୍ୟ ପର କଥା ଶୁଣି ମାନସିକ ଶାନ୍ତି ବ୍ୟାହତ ହୋଇପାରେ। ବୃଷ ରାଶି, ବକ୍ରି ଶନିଙ୍କ ପ୍ରଭାବରୁ ଆନୁଷ୍ଠାନିକ କ୍ଷେତ୍ରରେ, ବନ୍ଧୁତ୍ୱ ସ୍ଥାପନରେ, ଲେଖାପଢ଼ାରେ ଅବହେଳା ପ୍ରଦର୍ଶନ କରି ସମାଲୋଚିତ ହେବେ। ଶେଷ ପର୍ଯ୍ୟାୟରେ ବିବାଦୀୟ ଘଟଣା ଅମୀମାଂସିତ ରହିଯାଇପାରେ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ ଆଦି ବିଭିନ୍ନ ଦିଗରୁ ସମସ୍ୟା ମୁକ୍ତ ରହିପାରନ୍ତି। ମିଥୁନ ରାଶି, ପାପାକ୍ରାନ୍ତ ରହିଲେ ମଧ୍ୟ ସ୍ୱଗୃହୀ ବୁଧ ହେତୁ ସ୍ୱାସ୍ଥ୍ୟ ସମସ୍ୟା ସମ୍ପୂର୍ଣ୍ଣ ନିୟନ୍ତ୍ରିତ ରହିବ। ଘରେ ପିଲାଙ୍କ ବିଶୃଙ୍ଖଳିତ ଆଚରଣରେ କ୍ଷୁବ୍ଧ ହେବେ। ଅଫିସରେ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ପାଇବାରେ ଜଣେ ଅଜଣା ବନ୍ଧୁଙ୍କ ଅବଦାନ ରହିପାରେ। କର୍କଟ ରାଶି, ସପ୍ତମ ଭାବ ପ୍ରତିଦ୍ୱନ୍ଦ୍ୱିତାର ପ୍ରତିନିଧିତ୍ୱ କରୁଥିବାରୁ ବିବାଦୀୟ ମନ୍ତବ୍ୟ ଦେଲେ ସମାଲୋଚିତ ହେବାକୁ ପଡ଼ିପାରେ। ତଥାପି ନିଜର ପ୍ରତ୍ୟୁତ୍ପନ୍ନତା କାରଣରୁ ପ୍ରତ୍ୟେକ ଅସଜଡ଼ା ପରିସ୍ଥିତିର ମୁକାବିଲା କରିବାରେ ସମର୍ଥ ହେବେ। ବନ୍ଧୁଙ୍କ ପ୍ରହେଳିକାପୂର୍ଣ୍ଣ କଥା ଶୁଣି ମରୀଚିକା ପଛରେ ଦୌଡ଼ି ପାରନ୍ତି। ସିଂହ ରାଶି, ଭାଗ୍ୟସ୍ଥାନରେ ସ୍ୱଗୃହୀ ଶୁକ୍ର ଥିବାରୁ କୌଣସି ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବେ। ଅତୀତର ବିବାଦୀୟ ଘଟଣାରେ ଆଶଙ୍କା ସୃଷ୍ଟି ହେଲେ ମଧ୍ୟ ସେମିତି କିଛି ହେବ ନାହିଁ। କର୍ମକ୍ଷେତ୍ରରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। କନ୍ୟା ରାଶି, କର୍ମଭାବସ୍ଥ ପାପଗ୍ରହ ଜନିତ ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରାଇ ପାରିବେ ନାହିଁ। ସାହିତ୍ୟ, କଳା, କ୍ରୀଡ଼ା, ଚଳଚ୍ଚିତ୍ର ଓ ଗବେଷଣା ଅନୁସନ୍ଧାନ କ୍ଷେତ୍ରରୁ ସୁଫଳତା ମିଳିବ। ଭାବପ୍ରବଣତା ବଶତଃ ବନ୍ଧୁଙ୍କ ସହ ରୁଚିହୀନ ବାର୍ତ୍ତାଳାପ କରି ଅପଦସ୍ଥ ହୋଇପାରନ୍ତି। ତୁଳା ରାଶି, ପାପଗ୍ରହ ମଧ୍ୟସ୍ଥ ଚନ୍ଦ୍ରଙ୍କ ସ୍ଥିତିରୁ ଚାପର ବଶବର୍ତ୍ତୀ ହୋଇ ଇଚ୍ଛା ବିରୁଦ୍ଧ କାର୍ଯ୍ୟ ଅନୁତାପର କାରଣ ହୋଇପାରେ। ଈର୍ଷାପରାୟଣ ବ୍ୟକ୍ତିମାନେ ପ୍ରତିଷ୍ଠା ଓ ପ୍ରଶଂସାକୁ ଭିନ୍ନାର୍ଥରେ ଗ୍ରହଣ କରିପାରନ୍ତି। ଅଭାବ ନଥିଲେ ମଧ୍ୟ ଯାହା ଚାହୁଁଛନ୍ତି ତାହା ନ ପାଇବା କାରଣରୁ ମାନସିକ ଅବସାଦ ଲାଗି ରହିବ।
ବିଛା ରାଶି, ଆଜିର ଦୈନିକ ଚର୍ଚ୍ଚାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ, ପ୍ରକାଶନ, ଆନୁଷ୍ଠାନିକ କାମରେ ପ୍ରତିବନ୍ଧକ ଦୂରେଇ ଯିବ। ଯେତେ ଶୀଘ୍ର ଶେଷ କରିବା ସକାଶେ ଭାବୁଥିବା କାମଟିକୁ ଶେଷ କରିପାରିବେ ନାହିଁ। ମାଲିମୋକଦ୍ଦମା ଓ ଚୁକ୍ତିପତ୍ର ପାଇଁ ଦିନଟି ଭଲ ଅଟେ। ଧନୁ ରାଶି, ଗୁରୁକ୍ଷେତ୍ରସ୍ଥ ମଙ୍ଗଳ ଗ୍ରହ ପ୍ରଭାବରେ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ରାଜନୀତି, ପ୍ରକାଶନ କିମ୍ବା ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଅର୍ଥ ସମ୍ପର୍କକୁ ନେଇ ବନ୍ଧୁଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିବେ। ସାମାନ୍ୟ ଶାରୀରିକ ଅସ୍ୱସ୍ତି ଅନୁଭବ କରିପାରନ୍ତି। ମକର ରାଶି, ରାଶ୍ୟାଧିପଙ୍କ ସବଳତା କାରଣରୁ ଅନ୍ୟମାନେ ଶତ୍ରୁତା କଲେ ମଧ୍ୟ ଅନିଷ୍ଟ କରିପାରିବେ ନାହିଁ। ଗଠନମୂଳକ ପ୍ରସ୍ତାବ ଦେଇ କର୍ମକ୍ଷେତ୍ରରେ, ରାଜନୀତିରେ, ସାଂସ୍କୃତିକ କାମରେ ପ୍ରଶଂସିତ ହେବେ। କିନ୍ତୁ ଅଫିସରେ ଏକାଧିକ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। କୁମ୍ଭ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଭଲ ହେବ। ଆଦୌ ଭଲ ସମ୍ପର୍କ ନଥିବା କୌଣସି ବ୍ୟକ୍ତିବିଶେଷଙ୍କ କଥା ଶୁଣି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଖଭାବସ୍ଥ ମଙ୍ଗଳ ଯୋଗୁଁ ନିକଟ ସମ୍ପର୍କୀୟ କିମ୍ବା ଆତ୍ମୀୟ ସ୍ୱଜନମାନଙ୍କ ପକ୍ଷପାତିତାକୁ ନାପସନ୍ଦ କରିପାରନ୍ତି। ମୀନ ରାଶି, ବହୁ ଆକାଂକ୍ଷିତ ଅପୂରଣୀୟ ଅଭିଳାଷ ନେଇ ନୈରାଶ୍ୟଜନକ ଦୁଃଖ ଅନୁଭବ କରିପାରନ୍ତି। ଆନୁଷ୍ଠାନିକ କାମରେ ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରେ ଆସି ଖୁସି ହେବେ। ନିଜ ଚତୁଃପାର୍ଶ୍ୱରେ ରହୁଥିବା ବ୍ୟକ୍ତିବିଶେଷଙ୍କ କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।